ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିଠାରେ ଥିବା ଶ୍ରୀବୈରାଗୀ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରରେ ପ୍ରତିବର୍ଷ ଅନେକ ଛାତ୍ରୀମାନେ ଭଲ ପାସ୍ ହାର ରଖି ସ୍କୁଲରେ ସମ୍ମାନ ରଖିଥାନ୍ତି। ଏହି ବର୍ଷ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ରବିବାର ଦିନ ଫଳାଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପାସ୍ ହାର 96.7 ରହିଥିବା ବେଳେ ଏଠାରେ ପୁଅଙ୍କ ପାସ୍ ହାର ଅପେକ୍ଷା ଝିଅଙ୍କ ପାସ୍ ହାର ଅଧିକ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଅସୁରାଳି ସ୍ଥିତ ଶ୍ରୀବୈରାଗୀ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ଦଶମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀଙ୍କ ଫଳାଫଳ 100% ସଫଳତା ହାସଲ କରି ଏ ବିଦ୍ୟା ମନ୍ଦିରର ଗୌରବ ହାସଲ କରିଛନ୍ତି। ସେଥିମଧ୍ୟରୁ A1 ଗ୍ରେଡ୍ରେ ଅରୂପ ନାରାୟଣ ପାଢ଼ୀ 553 ନମ୍ବର ରଖି 92% ହାସଲ କରିଥିବା ବେଳେ ପ୍ରିୟଙ୍କା ନାୟକ 550 ନମ୍ବର ରଖି 91% ଓ ଆୟୁଷ କୁମାର ସାହୁ 540 ନମ୍ବର ରଖି 90% ମାର୍କ ରଖି ଶ୍ରୀବୈରାଗୀ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ଗୌରବ ଅର୍ଜନ କରିଛନ୍ତି। ଏ ସମସ୍ତ ଛାତ୍ରଛାତ୍ରୀମାନେ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଓ ନିଜ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି।
ମୋ ନାଁ ଅରୂପ ନାରାୟଣ ପାଢ଼ୀ। ମୁଁ ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅସୁରାଳିର ଛାତ୍ର। ମୋ ବାପାଙ୍କ ନାଁ ସଞ୍ଜୟ ନାରାୟଣ ପାଢ଼ୀ। ମୁଁ ମୋର ପାଠ ପଢ଼ିବାର ଆଉ ଏଇ ମାର୍କ ରଖିବାର ଶ୍ରେୟ ମୋ ବାପା ମା', ମୋ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହୁଁଛି। କାରଣ ମୁଁ ଯେତେବେଳେ ସ୍କୁଲକୁ ଆସିଥିଲି, ଗୁରୁଜୀ ଗୁରୁମା ମାନେ ମୋର ଧ୍ୟାନ ରଖି ମୋତେ ସବୁବେଳେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଉଥିଲେ। ଘରେ ବାପା ଆଉ ମା' ମିଶି ମୋତେ ସବୁବେଳେ ପରିଶ୍ରମ କରି ଗୋଟେ ଭଲ ମଣିଷ ହେବା ପାଇଁ ପ୍ରେରଣା ଦେଉଥିଲେ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ଘରେ ଡେଲି 5 ଘଣ୍ଟା 6 ଘଣ୍ଟା ଭଳିଆ ପରିଶ୍ରମ କରୁଥିଲି, କିନ୍ତୁ ରେଗୁଲାର ପରିଶ୍ରମ କରୁଥିଲି। ଆଉ ମୁଁ ବଡ଼ ହେଇ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ରଖିଛି।
ମୋ ନାଁ ପ୍ରିୟଙ୍କା ନାୟକ। ବାବାଙ୍କ ନାଁ ହେଉଛି ଜୀବନାନନ୍ଦ ନାୟକ। ମୁଁ ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅସୁରାଳିର ଛାତ୍ରୀ।
କେତେ ମାର୍କ ରଖି ପାସ୍ ହେଇଥିଲେ ସ୍କୁଲରେ?
550।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
5ରୁ 6 ଘଣ୍ଟା।
କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ ଯିବା ପାଇଁ?
ଆଗକୁ ଯାଇ ମୁଁ ଗୋଟେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛି।
ମୋ ନାଁ ଆୟୁଷ କୁମାର ସାହୁ। ମୁଁ ଶ୍ରୀ ବୈରାଗୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରେ। ମୋ ବାପାଙ୍କ ନାଁ ଜଗନ୍ନାଥ ସାହୁ।
କ'ଣ କହିବାକୁ ଚାହିଁବେ, ଆପଣ କେତେ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଥିଲେ?
ମୁଁ 600ରୁ 540 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ମୋର ଏଇ ଶ୍ରେୟ ମୋ ବାପା ମା' ଓ ଗୁରୁଜୀ ଗୁରୁମାଙ୍କୁ ଦେବାକୁ ଚାହେଁ, କାରଣ ସେମାନେ ସବୁବେଳେ ମୋତେ ପ୍ରେରଣା ଦେଇ ଆସିଛନ୍ତି ଏଠି।
ଆଗକୁ କ'ଣ ହେବାକୁ ଚାହୁଁଛନ୍ତି?
ଆଗକୁ ଗୋଟେ ଭଲ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ 4ରୁ 5 ଘଣ୍ଟା ପରିଶ୍ରମ କରେ।
ଶ୍ରେୟ
ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।